କ'ଣ ଘଟଣା ସମ୍ପୂର୍ଣ୍ଣ ଥିଲା?
ମୋ ଭାଇକି ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ପରେ ମୋତେ ପଚାରିଲେ କିଏ କିଏ ସେଇଠି ଥିଲେ, ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁ କହୁଛ, ତୋତେ ବାଡ଼େଇବୁ। ତ ମୁଁ ଆମରି ପଡ଼ା ପିଲା ସବୁ ପିଡ଼ା ନା, ସେ ଶ୍ଵେତଲତା ସାହାଣୀ ଆଉ ସେ କ'ଣ ଛକୁଆ ତାଙ୍କ ମା, ଏସବୁ ଧମକ ଦେଇଥିଲେ, ତମକୁ ବାଡ଼େଇବୁ, ଆମ ନାଁ କାହିଁ କହୁଛ?
କିଏ ଧମକ ଦେଇଥିଲେ?
ଆମେ କହିଲୁ ତମ ପିଲା ଥିଲେ ତ ତାଙ୍କ ନାଁ କହିବୁନି କ'ଣ ପାଇଁ? ତ ଆଜି ମୁଁ ଯାଇଥିଲି ଚଉଦକୁଲାଟ। ଚଉଦକୁଲାଟ ଫେରିଲା ବେଳେ ସନ୍ଧ୍ୟାବେଳେ ମୋତେ ଚାରିଜଣ ଲୋକ ଆସିଥିଲେ। ଜଣେ ଆସିକି ବାଡ଼େଇକି ପଳେଇଗଲା ଗାଡ଼ି ନେଇ ସ୍ପିଡ଼ରେ। ମୁଁ ସେଇଠି ପଡ଼ିଗଲି।
କୋଉଥିରେ ବାଡ଼େଇଲେ?
ରଡ଼୍ରେ।
କ'ଣ ପୋଲିସ ବାଲା ଥିଲେ, ଧମକ ଦେଲେ, କ'ଣ କହିଲେ ପୋଲିସ ବାଲା?
ପୋଲିସ ବାଲା ଥିଲାବେଳେ କହିଲେ ମୁଁ ତମକୁ ବାଡ଼େଇ, ତତେ ବାଡ଼େଇବୁ ଏଇଖିନା। ଆଉ ମୁଁ କହିଲି ଆସନି ଆସନି, ବାଡ଼େଇବ। ହଁ, ବାଡ଼େଇବୁ କି ନାହିଁ ଦେଖିବୁ, ରହିଥା, କି ଆମ ପିଲା ନାଁ କାହିଁ କହୁଛ।
କେବେ ଦେଇଥିଲେ?
କାଲି।
Press the subscribe button to stay updated.